ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍।
ଲଭ୍ ଜେହାଦ ଘଟଣାକୁ ନେଇ ବୀରମିତ୍ରପୁର ଥାନା ଘେରାଉ, ସମସ୍ତ ବାହାରେ ଗଣଧାରଣା। ମୁସଲିମ ସମ୍ପ୍ରଦାୟର ଯୁବକଙ୍କ ଘୃଣ୍ୟ କାର୍ଯ୍ୟ ଓ ହିନ୍ଦୁ ଝିଅମାନଙ୍କୁ ବାହା ହୋଇ ନିଜ ଜାତିରେ ମିଶାଇବା ସହ ଦୁଷ୍କର୍ମ ଭଳି ଜଘନ୍ୟ କାର୍ଯ୍ୟ ଘଟିଛି ବୀରମିତ୍ରପୁର ଥାନା ଅଞ୍ଚଳରେ। ଏହି ଘଟଣାକୁ ଘୋର ବିରୋଧ କରିବା ସହିତ ଆଜି ରାଉରକେଲା ବଜରଙ୍ଗ ଦଳ, ସନାତନ ସମାଜ, ହିନ୍ଦୁ ସେନା ଏବଂ ଆର୍ଏସ୍ଏସ୍ର ସଦସ୍ୟଗଣ ଏକତ୍ରିତ ହୋଇ ପ୍ରଥମେ ବୀରମିତ୍ରପୁର ଥାନା ଘେରାଉ କରିବା ପରେ ଥାନା ବାହାରେ ଗଣଧାରଣାରେ ବସିଛନ୍ତି। ଆଜିର ଏହି ଘଟଣାକୁ ନେଇ ବୀରମିତ୍ରପୁର ପୌରାଞ୍ଚଳକୁ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଘଟଣାଟି ହେଉଛି, ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ଗାନ୍ଧୀ ରୋଡ଼ର ବାସିନ୍ଦା ମହମ୍ମଦ ଶାନ ଖାନ ନାମକ ଜନୈକ ଯୁବକ ବିଗତ 8 ବର୍ଷ ତଳେ ଜନୈକା ବଙ୍ଗାଳୀ ବ୍ରାହ୍ମଣ ଝିଅକୁ ବାହା ହୋଇ ତାର ତିନୋଟି ସନ୍ତାନ ଥିବାବେଳେ ଗତ 2 ଦିନ ପୂର୍ବେ ବୀରମିତ୍ରପୁର ଅଞ୍ଚଳର ଆଉ ଏକ ବ୍ରାହ୍ମଣ ଝିଅକୁ ନେଇ ଶାସନ ଖାନ ଫେରାର ଥିବା ବିଷୟରେ ଜଣାପଡ଼ିବା ପରେ ଆଜି ସମସ୍ତ ଦଳ ଏକତ୍ରିତ ହୋଇ ମୁସଲିମ ଯୁବକମାନଙ୍କର ଏଭଳି ଘୃଣ୍ୟ କାର୍ଯ୍ୟକୁ ବିରୋଧ କରି ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ସମସ୍ତ ଦଳର ସଦସ୍ୟଙ୍କ ସହିତ ରାଉରକେଲା ବଜରଙ୍ଗ ଦଳର ସଭାପତି ରାଜୁ ସିଂ ଏବଂ ବୀରମିତ୍ରପୁର ସୁନୀଲ କୁମାର ତିୱାରୀ ପ୍ରବଳ ଭାବେ ଦାବି କରିଥିବାର ପରିଲକ୍ଷିତ ହୋଇଛି। ଆଜି ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ବଳବତ୍ତର ରହିବ ବୋଲି ଧାରଣାସ୍ଥଳରେ ଘୋଷଣା କରାଯାଇଛି। ମୁସଲିମ ସମ୍ପ୍ରଦାୟର ଯୁବକ ଗଣ ହିନ୍ଦୁ ଜାତିର ତଥା ବ୍ରାହ୍ମଣ ଝିଅମାନଙ୍କୁ ବିଭିନ୍ନ ଆଳରେ ଫୁସଲାଇ ଦୁଷ୍କର୍ମ ଭଳି ଘୃଣ୍ୟ କାର୍ଯ୍ୟ କରି ଛାଡ଼ି ଦେଉଥିବା ନେଇ ବିରୋଧ ହୋଇଥିବା ବେଳେ ଆଜିର ଏହି ଧାରଣାକୁ ରାଜ୍ୟବ୍ୟାପୀ ସମସ୍ତ ହିନ୍ଦୁ ସଂଗଠନର ସହଯୋଗ ରହିବ ବୋଲି ମଧ୍ୟ ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।